ସୋ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆସିକି ରାତି 11ଟା ହେଲାଣି। କାଲି ଆକ୍ଚୁଆଲି ମୋର ୱାଇଫ୍ଙ୍କର ବର୍ଥଡ଼େ, ଦୋଳ ପୂର୍ଣ୍ଣିମା ବି ଆପଣ କାଲି ଜାଣିଛନ୍ତି। ଦୋଳ ପୂର୍ଣ୍ଣିମାକୁ ଏପଟେ ଆମର ମୋ ୱାଇଫ୍ଙ୍କର ବର୍ଥଡ଼େ। ସୋ ଆଜି ରାତି 12ଟାରେ ଆମେ ଭାବିଛୁ ତାଙ୍କୁ ସମସ୍ତେ ମିଶିକି ୱିଶ୍ କରିବୁ ବୋଲି, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ତାଙ୍କୁ ମୁଁ ଗୋଟେ ପ୍ରାଙ୍କ କରିବି ବୋଲି ଭାବିଛି, ଠିକ୍ ଅଛି। ଚାଲନ୍ତୁ ଗୋଟେ ବଢ଼ିଆ ସେ ପ୍ରାଙ୍କ କରିବା, because ସିଏ ମାନେ କେତେବେଳୁ ଭାବିଲେଣି ଯେ ବୋଧେ ଆମେ ତାଙ୍କ ବର୍ଥଡ଼େ କିଛି ଜାଣିନୁ, ଠିକ୍ ଅଛି। ବର୍ଥଡ଼େ କାଲି ତ ଆମେ 12ଟାରେ ୱିଶ୍ କରିବୁନି କି କରିବୁ କ'ଣ, ସିଏ ପୁରା ଏମିତି କନଫ୍ୟୁଜ୍ ଅଛନ୍ତି। ସୋ ଆମେ ତାଙ୍କ ସାଙ୍ଗରେ ଏମିତି ବିହେଭ୍ କରିବା ଯେମିତିକି ସେ ଭାବିବେ ଯେ ଆମେ କେହି ବର୍ଥଡ଼େ ଜାଣିନୁ। ସୋ ଚାଲନ୍ତୁ, ଖିଆପିଆ ତ ସରିଲାଣି ସବୁ, ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିବା। ଦେନ୍ ଗୋଟେ ବଢ଼ିଆ ମଜେଦାର ପ୍ରାଙ୍କଟେ ଗୋଟେ କରିବା, ଠିକ୍ ଅଛି। ଦେଖିବା ତାଙ୍କ ଆକ୍ଟିଭିଟିସ୍ ସବୁ କ'ଣ ହେଉଛି। ଚାଲନ୍ତୁ ମୋ ସାଙ୍ଗରେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ମଜେଦାର କ'ଣ ହେଉଛି, ଠିକ୍ ଅଛି। ଚାଲନ୍ତୁ ଯିବା। କ'ଣ କହିବି ଫ୍ରେଣ୍ଡସ୍, ଆସି ରାତି 12ଟା ହେବ, ନିଦ ଯେ ପ୍ରବଳ ଜୋରେ ନିଦ ଲାଗିଲାଣି। ମାନେ ଯାଇକି ବାହାରେ ମୁଣ୍ଡିଆ ମାରିକି ଆସି ଯାଉଛି ଶୋଇବି ବୋଲି। ଦେଖନ୍ତୁ ଏ ମହାଶୟ ଦେଖନ୍ତୁ, ତାପରେ ମୁଁ କହୁଛି। ଏ ମହାଶୟ ଖାଲି ମୁରୁକୁ ମୁରୁକୁ ହସୁଛନ୍ତି। କ'ଣ ପାଇଁ ହସୁଛନ୍ତି କିଛି ଜଣା ନାହିଁ। ଖାଲି ମୁହଁକୁ ଦେଖିକି ଖାଲି ହସୁଛନ୍ତି, ଖାଲି ହସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଦାନ୍ତ କେମିତି ଦେଖାଯାଉଛି, 32ଟା ଦାନ୍ତ। ଦେଖ ଦେଖ, କେମିତି ହସୁଥିଲା ଦେଖି, କେମିତି ହସୁଥିଲା ଦେଖୁନ। ଏଇଠି କି ହସିପାରିବ? ମାନେ ଆପଣ ବିଶ୍ୱାସ କରିବେନି, ମାନେ ଛାତ ପୁରା ଆସିଲାଠୁ ଯେ ରୁମ୍କୁ ଆସିଲା ଯାଏଁ ହସି ହସି ବେଦମ କରିସାରିଲାଣି। ଖାଲି ଆଗରେ ଆସି ହସୁଛନ୍ତି, ଆଉ କିଛି ନାହିଁ। ହଉ ହଉ, ଯିବା ଶୋଇବା। ଏଠିକି ପୁଣି ଦେଖା ଆସି ବସିଲିଣି ମୋ ପାଖରେ। ତ ଆଜି ଶୋଇବା ଫୋଇବା ସବୁ ବନ୍ଦ। କ'ଣ କେଜାଣି ହେଇଛି, ଖାଲି କହୁଛି ଆଜି 12ଟା ବାଜିବ ଏ ଶୋଇବା ବନ୍ଦ। କ'ଣ କହିବ କହିଲେ ମ୍ୟାଡ଼ାମକୁ ଟିକେ କହିଲେ କ'ଣ କହିବ? ତ ଶୁଆଇ ହିଁ ଦେଉନାହାନ୍ତି, ଖାଲି ହସୁଛନ୍ତି। ଆଉ ଏଠି କ'ଣ ଶୋଉଛୁ ଯେ, ଚାଲୁନ ଯିବା ଶୋଇବ, ନିଦ ଲାଗିଲାଣି ଜୋରରେ। ଆଁ ମାନେ କ'ଣ କହିବି କହିଲ, ଖାଲି ଏପଟକୁ ସେପଟ ଏପଟକୁ ସେପଟ, ଆଉ କିଛି ନାହିଁ। ଆଉ ନିଦ ଲାଗିଲାଣି, ଚାଲ ଶୋଇବା। ପୁଣି ଯାଇ ଦୁଆର ଖୋଲିଲେଣି, ପୁଣି ଦୁଆର ଖୋଲିଲେଣି। ଏ ଦେଖ, କି କହୁଛି, ଶୁଆଇ ଦେବେନି ନା କ'ଣ ମୁଁ ଜାଣିପାରୁନି। ସେ ବାହାରକୁ ପୁଣି କ'ଣ ପାଇଁ ଗଲେଣି, କ'ଣ କହିବ? ଆରେ ହେଇଛି କ'ଣ କୁହ, ଖାଲି ଏପଟକୁ ସେପଟ। ଦେଖୁନ, ପୁଣି ଦେଲେ, ପୁଣି ଆସିଲେ। ଏ ବାବା ଆସୁନ ଶୋଇବା, ଶୋଉନାହାନ୍ତି, କ'ଣ କହିବ? ଦେଖ ଦେଖ, ପୁଣି ଯାଉଛି। କିଏ ଗୋଟେ ଦୁଆର ବାଡ଼େଇଲାଣି ଆସି, ଦେଖ କ'ଣ କହିବ। ମାନେ ଶୁଆଇ ବି କେହି ଦଉନାହାନ୍ତି, କ'ଣ କେଜାଣି ଚାଲିଛି। ଏ ଦେଖନ୍ତୁ ଦେଖନ୍ତୁ। Happy birthday to you. Happy birthday to
Happy birthday to you.
Happy birthday to you.
Happy birthday to you.
ଆଜି ମହାଶୟଙ୍କର ବର୍ଥଡେ, ତ ସେଥିପାଇଁ ଟିକେ ଚାଲିଥିଲା, ଥଟ୍ଟା ମଜା ଚାଲିଥିଲା ଆଉ।
Thank you, Kunu. Thank you, ଇଏ।
କ'ଣ କହିଲେ?
Thank you, Kunu. Thank you, ଇଏ।
ଇଏ ନେଶାମି। Happy birthday. ଆପଣଙ୍କ ସ୍ତ୍ରୀର ଜନ୍ମଦିନ, ଆପଣଙ୍କ ସ୍ତ୍ରୀର ଜନ୍ମଦିନ।
ସୋ ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ, ସୋ ସେଥିପାଇଁ ଟିକେ
Happy birthday to ଖାଲି ଝରି ପଡୁଛି। ଏତେବେଳକୁ ଜନ୍ମ ହେଇଥିଲେ ନା, ଏତେବେଳକୁ ଜନ୍ମ ହେଇଥିଲେ। ଏବେ ତ କହୁଥିଲେ କଣ କଣ ହଉଛି?
ଆଜି ରାତି ତ ୱିଶ୍ ୱିଶ୍ରେ ସରିଗଲା। କାଲି ଦେଖିବା କ'ଣ ପ୍ରୋଗ୍ରାମ୍ ହେବ କି ନ ହେବ, କାଲି କଥା। ତେଣୁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାଲି କ'ଣ କ'ଣ କରିବା କ'ଣ ନାହିଁ କାଲି ହିଁ ଦେଖିବା। ଫାଇନାଲି ଆମେ କେକ୍ ସପ୍ରେ ଆସି ପହଞ୍ଚିଗଲୁ, ଆଉ ଆସିକି ହେଇଛି ପହଞ୍ଚିଗଲୁ।
ଚାଲନ୍ତୁ ଭିତରକୁ, ଚାଲନ୍ତୁ ଭିତରକୁ ଯିବା। ଆଉ ଚାଲନ୍ତୁ, କେକ୍ ଫେକ୍ ସବୁ ନେଇକି ଭିତରକୁ ଯିବା। ଆଉ ଚାଲନ୍ତୁ, କେକ୍ ଚଏସ୍ କରିବା, କେମିତି କ'ଣ ଭଲ ଲାଗୁଛି ଦେଖିବା। ଆଉ
ଲେଖା ହେଇଯାଉ।
ଏଇଟା ଇଏ।
ଲେଖା ହବ, ଲେଖା ପରେ ପୁଣି ଆଉ ଗୋଟେ ଉଠିବ।
ଏଇଟା କଫିଟା।
ମନ୍ଦିର ବି ଟିକେ।
ସୋ ଫାଇନାଲି ଆମ କେକ୍ର ଡେକୋରେଟ୍ ଚାଲିଛି। ଡେକୋରେଟ୍ ସରିଯାଉ, କମ୍ପ୍ଲିଟ୍ କେକ୍କୁ ଦେଖିବା କେମିତି ଲାଗେ। ଠିକ୍ ଅଛି।
ନା, ଆଉ ଗୋଟେ ନେଇଥିଲି କ'ଣ? ନା, ସେ ଇଏଟା ନେବା ଦେଖେ। ସେ ଲେଖା ନାହିଁ। ଆପଣ କୋଉଟା କହିଲେ?
ସେଇଟା କହିଛନ୍ତି।
ଏଇଟା ନା? ଲେଖିଦିଅନ୍ତୁ।
3 ନମ୍ବର।
ଆପଣ ରହିଗଲେ, ବ୍ରେକ୍ ଲେଖିଦିଅନ୍ତୁ।
ଆଜିର ଗହଳି ଦେଖନ୍ତୁ, କେମିତି ଗହଳି। ଆଜି ଦୋଳ ପୂର୍ଣ୍ଣିମା ଜାଣିଛନ୍ତି। ଦେଖନ୍ତୁ, ଦୋଳ ବେଦୀ କେମିତି ସଜା ହେଇଛି, ବୁଝିଲେ? ଗହଳି ଆଜି ପୁରା ଅଲଗା ପ୍ରକାର। ବାବାରେ, ଗହଳି! ଆଜି ଦୋଳ ପୂର୍ଣ୍ଣିମାର ଏଇଟା ଗହଳି, ଦୋଳ ପୂର୍ଣ୍ଣିମାର ଭିଡ଼ ଗହଳି। ଆଜି ଜଗନ୍ନାଥଙ୍କ ଟିକେ ସୁନାବେଶ, ପୁରା ଲାଇନ୍, ଲମ୍ବା ଲାଇନ୍। ସୋ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲୁ ଆମେ ରଙ୍ଗ ଦୋକାନରେ। ଦେଖନ୍ତୁ, ପିଚକାଳି ଆଉ ମୁଖାରେ ପୁରା ଦୋକାନ ଫୁଲ୍। ତ ଚାଲନ୍ତୁ, ରଙ୍ଗ ନେବା, ଯିବା ଘରକୁ ଆଉ।
ଦେଖ, ମୁହଁ ପାଇଁ କେମିତି ମୁଁ ଏଠି ବେଲୁନ, ଏଇ ଗୋଟେ ବେଲୁନକୁ ଫୁଟେଇ କରି ଭାଉଜ ଉପରେ ହିଁ ଫୁଟେଇବି। ଥୋ ଥୋ ଥୋ।
ଏଇ ଦେଖ, ଦେଖ, ଦେଖ।
ଫାଟିବ, ନଷ୍ଟ ହେବ, ଇଏ ହବନି ପୁଣି। ସେ ଟିକେ ଇଏ କରିବନି, ଇଏ ଆସିଛି।
ଥୋ, ମାନେ ଏଇ ଗୋଟେ ବେଲୁନ ଦରକାର ହେଲା। ହଁ, ଏଇ ଗୋଟେ ବେଲୁନ।
ସେଇଟା ରହିବନି, ଫାଟିଯିବ।
ଏଟା ଆଗରେ ଦେଖ। କେମିତି ବାନ୍ଧେ ଏଟା? କଣ ମୁଁ ଉଠେଇନି ତ?
ବଜେଇ ପଡ଼ିଗଲା।
ଏଇଟା ବାନ୍ଧୁନୁ ମଝିରେ। ଦେଖ, ମୁଁ ତ ପୁରା କଳା ବେଲୁନ ଭଳିଆ କଳା ଦେଖାଯାଉଛି, ବାଜୁ ମତେ ଗୋରା ଦେଖାଯାଉଛି। ଏଇ ନା ନା, ସେମିତି ହେଇପାରିବ। ମୁଁ ଏତେ ବଡ଼ ବେଲୁନଟା କଷ୍ଟ କରିଦେଲି ସେ ତାକୁ ଆଉ ମୋ ଗାଲ କ'ଣ ହେଇଗଲା ଟି? ଓହୋ, ଏତେ କଷ୍ଟରେ ଏ ବେଲୁନଟା ମୁଁ ଫୁଲିକି ଦେଇଛି, ଗାଲ କ'ଣ ହେଇଗଲା?
ମେସିନ୍ ଭିଡ଼ିଓରେ ସବୁ ଅଛି।
ହାଁ, କ'ଣ କହିବାର ଥିଲା? ଏଇଟା ମୁଁ ଅଲଗା ପକେଇଥାନ୍ତି। ମୁଁ ସବୁ ଇଏ ଭଣ୍ଡୁର କରିଦେଲେ, କ'ଣ କରିବି? ଏଠି ସବୁ କହିବାର ଥିଲା। ଦେବୀ ଦେବୀ କରୁଛୁ କି ଯେ ଏ ମୁହଁରେ ଫୁଙ୍କିଛି ବୋଲି ଗୋଟେ କହିଲେ ନଥାନ୍ତା। କଷ୍ଟ କରିଛି ବୋଲି ଲୋକ କେମିତି ଜାଣିଥାନ୍ତେ? ଭଲ କ'ଣ ହେଇଥିଲା?
No, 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 no.
ଏଇଟା କାମ ଦେଇଥିଲା, ଭଲ ଦେଇଥିଲା କାମଟା ଏଇଟା। ଆଉ ଭାଇନା ଇଏ କରୁଛି ଆଉ ବେଲୁନ ବାନ୍ଧୁଛି ବାନ୍ଧୁଛି। ଏଇଠି ଆହୁରି ବେଲୁନ ପଡ଼ିଛି ଏଇଠି। ବାଦ ନିଜ ବେଲୁନ, ନିଜ ଜନ୍ମଦିନ ନିଜେ ବେଲୁନ ବାନ୍ଧି ଦଉଛନ୍ତି।
ଲଜ୍ଜା।
ଲଜ୍ଜା ଲଜ୍ଜା। କଳା ହଳଦିଆ, କଳା ହଳଦିଆ ମାଗୁଛି। ଟିକେ ବନ୍ଧା ବନ୍ଧ ଚାଲିଛି ଆଉ ହେଲା। ଏ ବାପ।
ଯାଉନ।
ଲାଇଟ୍ ଅନ୍ କରୁନୁ।
ଯାଉନ।
ମାଇଁ ମାଇଁ ବର୍ଥଡେ।
ତ ହଁ।
Ready. Happy birthday.
Happy birthday to you. Happy birthday to you. Happy birthday to you.
Happy Birthday.
Happy birthday. Happy birthday. ପିମ୍ପୁଡ଼ି ଦିଅନି ରେ।
ତତେ ଯାଉଥିଲି।
Happy birthday. ତାକୁ ପଡିବ। Happy birthday. ମୋତେ ନାହିଁ।
ଆଉ ଯେ କୋନକୁ ଦେଇଦେ ଆଗ।
ମୋତେ ନାହିଁ, ମୁଁ ଖାଇବିନି। ମୁଁ ଖାଇବିନି। ହଁ, କେକ୍ ଛାଡ଼ିପାରିବିନି।
ସୋ ଫାଇନାଲି ଆମର କେକ୍ କଟା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଟିକେ କେକ୍ ଖୁଆଖୁଇ ଆଉ ବୋଳାବୋଳି କାର୍ଯ୍ୟକ୍ରମ ଚାଲିଅଛି। ଚାଲ।
ବାବା ଖାଇବିନି, ମୁଁ ଯାଉଛି।
ଯା ଆସୁଛି।
ଗୋଟା ପୁରା କାଟି ପଡ଼ିବ।
ସୋ ଫାଇନାଲି ଆମର କାର୍ଯ୍ୟକ୍ରମ ସବୁ ସରିଯାଇଛି। ଆମେ ବର୍ତ୍ତମାନ ଆସିଗଲୁ, ଖିଆପିଆ ସାରି ଶୋଇବା ପାଇଁ ପଳେଇ ଆସିଲୁ। ଦେନ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।